Hello guys, welcome back to my YouTube channel. ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋ ସମସ୍ତ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ତ କାଲି ହେଉଛି ଶାମ୍ବ ଦଶମୀ। ଆମର ଶାମ୍ବ ଦଶମୀର ପୂର୍ବଦିନ ପିଠା ଛଣା ହୋଇ ରଖା ହୁଏ। ତା ଶାମ୍ବ ଦଶମୀ ଦିନ ସକାଳୁ ବଢ଼ା ହୋଇଥାଏ। ଆଉ ଆମର ତ ଓଡ଼ିଆମାନଙ୍କର ଏଇଟା ବହୁତ ଖୁସିର ଦିନ। ବହୁତ ମଜାମସ୍ତିରେ ଛୋଟ ଛୋଟ ପିଲାମାନେ ବୁଲି ବୁଲିକିରି ଖାଇଥାନ୍ତି। ତ ଯାହାର ଯାହା ବି କିଛି ଯଚା ହୋଇଥାଏ, ସବୁକିଛି ପତ୍ରରେ ବଢ଼ା ହୋଇଥାଏ। ବହୁତ ଖୁସି ଲାଗେ। ତ ଫ୍ରେଣ୍ଡ ମାନେ, ମୁଁ ବି ଭାବୁଛି ଆପଣମାନେ ଆଜିର ଦିନଟାକୁ ବହୁତ ଏନ୍ଜୟ କରୁଥିବେ। ତ ସେହି ଉପରେ ଆଜିର ଏଇ ଭିଡ଼ିଓଟି। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଭଲ ପାଇବା ମୋତେ ଦେବେ ଆଉ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରିବେ। ଯଦି ଭଲ ଲାଗେ, ଆପଣମାନେ ମୋ ଭିଡ଼ିଓଟିକୁ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ସାଙ୍ଗମାନେ, ମୁଁ ଏବେ ଗାଧୁଆ ପାଧୁଆ ସାରିକିରି ଆସିକି ଠାକୁର ପୂଜା ବି ସାରି ଦେଇଛି ଜଲ୍ଦି ଜଲ୍ଦି, କାରଣ କାଲି ହେଲା ଶାମ୍ବ ଦଶମୀ। କାଲି ଯେହେତୁ ଶାମ୍ବର ଦଶମୀ, ତ ଆମର ଗୋଟିଏ ଦିନ ପୂର୍ବରୁ ହିଁ ପିଠା ଛଣା ହୁଏ। ତ ସେଥିଲାଗି ମୁଁ ବିରି ଚାଉଳକୁ ବତୁରେଇ ଦେଇଛି। ମାନେ ଚାଉଳ ଅଲଗା ଆଉ ବିରି ବି ଅଲଗା, କାରଣ ଚାଉଳ ଚୁନା ହେବ, ପିଠା ହେବ, ତ ସେଥିଲାଗି ଏକାଥରେ ଚାଉଳକୁ ଅଲଗା ପକାଇ ଦେଇଛି ଆଉ ବିରି ବି ଅଲଗା ବତୁରା ହେଇଛି ଚକୁଳି ପିଠା ପାଇଁ ଆଉ ବରା ପାଇଁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଅଲଗା ଅଲଗା ପଡ଼ିଛି। ଚୁନା ହେବ ଆଉ ଚାଉଳ ଚୁନା ହେଇସାରିଲା ପରେ ପିଠା ହେବ। ଆଜି ହିଁ ପିଠା ହେବ। ଆମର ଗୋଟେ ଦିନ ପୂର୍ବରୁ ହିଁ ପିଠା ହୁଏ। ଆପଣଙ୍କର ଗୋଟେ ଦିନ ପୂର୍ବରୁ ହୁଏ କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ, ମୁଁ ବହୁତ ଖୁସି ହେବି। ତ ମୁଁ ଏବେ ଚାଉଳ ବହୁତ ସମୟ ହେଲା ବତୁରି ଗଲାଣି ଆଉ ମୁଁ ଡୁବେଇ ଆଣିଛି, ତାକୁ ଛାଣିଦେବି। ଛଣାଛଣି ପାଇଲା ଛାଣି ସାରିଲା ପରେ ଚାଉଳଟା ଟିକେ ପାଣି ଟିକେ ନିଗିରିଗଲା ପରେ ସେ ପିଠା ହେବ। ଚୁନା ହେଇଗଲା ପରେ ପିଠା ହେବ।
ଏଠି ଦେଖନ୍ତୁ, ଚାଉଳ ବତୁରି ଗଲାଣି। ନୂଆ ଚାଉଳ ତ କମ୍ ସମୟ ପାଣିରେ ପଡ଼ିବା ଉଚିତ। ଆଉ ଏଇଠି ମୁଁ କାଙ୍ଗୁଲାଟା ନେଇ ଆସିଛି, ତା ଉପରେ ଏଇଟା ରଖିକିରି ଛାଣିଦେବି। ଡୁବିରେ ଚାଉଳ ଛାଣିବା ଦ୍ୱାରା ଯାହା ବି ଚାଉଳରେ ପାଣି ଥିବ, ସେ ପାଣି ସବୁ ନିଗିରିକି ତଳେ ଯେଉଁ କାଙ୍ଗୁଲା ଅଛି ତା ଭିତରେ ପଡ଼ିବ। ଟିକେ ଚାଉଳ ଟିକେ ବାଜିଗଲା ପରେ ସେ ଗ୍ରାଇଣ୍ଡିଙ୍ଗ ହେବ, ଚୁନା ହେବ।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବେ ଛାଣି ଦେଇଛି। ଯେହେତୁ ନୂଆ ଚାଉଳ ଆଉ ମାନେ ବହୁତ ବତୁରି ଯାଇଛି ବୋଧେ ଭାବୁଛି। ଦେଖନ୍ତୁ, ଆଉ ତ ପାଣି ଟିକେ ନିଗିରି ଗଲା ପରେ ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ଚୁନା କରିବି ଆଉ ତାପରେ ପିଠା ହେବ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଦେଖନ୍ତୁ, ଛାଣି ଦେଇଛି। ଆଉ ଏପଟେ ଦେଖନ୍ତୁ, ଆମର ଠାକୁର ଘର, ଠାକୁର କେମିତି ଗେଣ୍ଡୁ ଫୁଲରେ ସଜା ହେଇଛନ୍ତି। ଆମର ଗଛରେ ବହୁତ ସାରା ଗେଣ୍ଡୁ ଫୁଲ ଫୁଟିଛି, ତ ସେଥିଲାଗି ମାନେ ଠାକୁରଙ୍କୁ ସବୁଆଡ଼େ ପୁରା ଫୁଲ ଦେଇ ଦେଇଛୁ। ଆଉ ଦୁଆର ମୁହଁରେ ବି ହାର କରି ଟଙ୍ଗା ହେଇଛି, ଦେଖନ୍ତୁ। ଦେଖନ୍ତୁ, ଦେଖିଲେ, ଏ ହାରଟା ମୁଁ ବନେଇଛି। ଭଲ ହେଇଛି କି ନାହିଁ କମେଣ୍ଟରେ ଜଣେଇବେ।
ତ ଏବେ ମୁଁ ରୋଷେଇ ଘରୁ ପଳେଇ ଆସିଛି ଗ୍ରାଇଣ୍ଡିଙ୍ଗ କରିବା ଲାଗି। ଚାଉଳକୁ ଗ୍ରାଇଣ୍ଡିଙ୍ଗ କରୁଛି, ଚୁନା କରୁଛି। ବହୁତ ସାରା କାମ ଭିତରେ ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି। ଦେଖନ୍ତୁ, ଚୁନା କରିକି ଅଳ୍ପ ରଖିଛି। ତାପରେ ଏପଟେ ବିରି ବି ବଟା ହେବ ବରା ପାଇଁ ଆଉ ଚକୁଳି ପାଇଁ।
ମାଇଁ ଅନେଇଲ।
ବୋଉ କେତେବେଳେ ନଡ଼ିଆ କୋରି ଦେଇଛନ୍ତି, ଆମ ପିଠା ହେବ। ଚୁଲି କତିକି ଆମର ଏବେ ସବୁ ଜିନିଷ ପଳେଇ ଆସିଛି ଆଉ ଚୁନା ବି ପଳେଇ ଆସିଛି, ପିଠା ହେବ।
ଦେଖ ଦେଖ, ମୋ ଚୁନା ଦେଖ। ପିଠା ହେବ, ବରା ଛଣା ହେବ, ମାନେ ଛଣାଛଣି ଉପରେ ହେବ। ଆଉ ଯେଉଁ କ୍ଷୀରି ଏଇଠି ରଖିବି ଆଉ ଉପରେ ଜାଗା ନାହିଁ ସବୁ।
ମାଇଁ, କାଲି କ'ଣ ହବ?
କାଲି ଦୁଆର ବଢ଼ା ହବ।
ହଁ, ଆଜି କ'ଣ ପାଇଁ ପିଠା କରୁଛ?
ହୟତ ଗୋଟେ ଦିନ ପୂର୍ବରୁ ପିଠା ହୁଏ। ବୋଉକୁ ପଚାର, ମୁଁ ଜାଣିନି।
ମୁଁ ବୋଉ ପଚାରିଦେବି ଆଉ।
ଗୋଟେ ଦିନ ଆଗରୁ କାଇଁ ହବ?
ମାମୁଁ ଚିନି ନେଇ ଆସୁଛନ୍ତି।
ଗୁଜୁରାତିଟା ପଇଛି ତା ଭିତରେ।
ଗୁଜୁରାତି ଦେଖେ, ଗୋଟେ କ'ଣଟା ପଇଛି ତ।
ଅଛି।
ଗୋଟେ କ'ଣ ପଇଛି?
ହଉ, ଥାଉ।
ଖୋଲିକି ଦେଖ।
ଥାଉ ଥାଉ, ବୁଝିବ ଚିନି ଥାଉ, ରଖ, ଯାହା ହେଇଥିବ ଆଉ।
ହୁଁ, ଗୁଜୁରାତି ନୁହଁ।
ତଳକୁ ରଖିଲ ସେ ଚିନିକି, ତଳକୁ ରଖିଲ ସେ।
ହଁ, ଗୁଜୁରାତି ସେଇଟା।
ଆଉ ତଳକୁ ରଖ ଚିନି, ଚିନି ଡବାଟା ଜରିଟା।
ବାରିଆଡ଼କୁ ଯିବା। ଗେଣ୍ଡୁ ଗଛ ଫୁଲ ସେତେବେଳେ ଫୁଟି ନଥିଲା, ଏବେ ଫୁଟିଛି, ଗଛ ବଢ଼ିଛି। ପ୍ରଥମେ ଆଡ଼କୁ ଯିବା। ଏଇ ବାଇଗଣ ଗଛ କେଡ଼େ କେଡ଼େ ହେଇଯାଇଛି, କୋବି ବି ହେଇଯାଇଛି। ଲଙ୍କା ସେପଟରେ ଦେଖାଯାଉଛି, ନହେଲେ ଏଇଠି ତ। ଲଙ୍କା। ମୋ ଗୋଡ଼ ଲୋ, ଏଇ ଗେଣ୍ଡୁ ଗଛରେ ଉଠିଛି ସେତିକି ଫୁଲ। ଆମ ବଉଳି ବନ୍ଧା ହେଇଛି। ହେଇ ଫୁଲ ଦେଖ। ମୁଁ ଆଜି ତ ବୋଝେ ଛିଣ୍ଡେଇ ଦେଇଛି। ଠାକୁରଙ୍କ ପାଖକୁ ନେଇଥିଲି, ବୋଝେ ଛିଣ୍ଡେଇ ଦେଇଥାନ୍ତି, ଛିଣ୍ଡେଇ ଦେଇଥିଲି। ମୁଁ କହିଲି ହଁ ନେବିନି, ଘରେ ପୂଜା ହେଇଗଲା। ଆଉ ହେଇ କେତେ ମୋ ମାଆଙ୍କ ପାଖକୁ ପଳା।
ପାଣି ବୁଡ଼ିନି।
ଚାଲ କଢ଼େଇ ଆଣିବାକୁ ଯିବା, ମାଇଁ କହିଲେ। ବର ପାଇଁ ଏଠି ଥୁଆ ହେଇସାରିଲାଣି। ପନିକି ପନିକି କାଇଁ? ପନିକି କହିଲେ କଢ଼େଇ। ଏଇଠି କଢ଼େଇ ଅଛି, ମୁଁ ବାହାର କରିସାରିଲେ ଆପଣଙ୍କୁ ଦେଖେଇବି। ଏବେ କଢ଼େଇ ଭରିଗଲା, ଚାଲ ଯିବା ଏବେ ଦେଖିବେ ମାଇଁଙ୍କୁ କଢ଼େଇ ନେଇକି କ'ଣ କରୁଛନ୍ତି, ତାପରେ ଦେଖେଇବି। ଆଉ ନିଅ। ବୋଉ କ'ଣ କରିବ?
ସଞ୍ଜ ଦବୁ, ପାଣି ବୁଡ଼େଇବୁ।
ହଁ, ସଞ୍ଜ ଦେବି, ପାଣି ବୁଡ଼େଇବି। 4ଟା ବାଜିଛି, ଆଉ 5ଟା ବାଜୁ। ସେ ସେପଟରେ ହାଲା କରୁଥିଲେ।
ଦୁଇଟା ସେଥିରେ ଗୋଳେଇ ଦବୁ, ଦୁଇଟା ଠାକୁର ପାଇଁ 10ଟା।
ସେଟା ଗଳି ପଡ଼ିଲା।
ସେ ଜରିଟା ତ ଇଏ ହେଇଯିବନି?
କ'ଣ ହବ? ଏତେ ବାଟ କାହିଁ?
ଏତେ ବାଟ ନୁହଁ, ମୁଁ କହିଲି ଜରିଟା ଓଦା ହେଇଯିବନି? ତଳ ଥୁଆ ହେଇଛି।
ଫୋନ୍ କଭର ଦେଲା ବେଳକୁ କ୍ୟାମେରାଟା ଭଲ ଆସୁନି। କଭରଟା କାଢ଼ିଦେଲେ କାଚ ଭଳିଆ। କ୍ୟାମେରା ମ୍ୟାନ୍ ନା। କ'ଣ ବୋଉ ଆଜି ହାଣ୍ଡି ଶାଳରେ
ଚିନି ପକେଇଲେ ହବ ଆରେ?
ହଁ।
ମା ହାଣ୍ଡିଶାଳା, ମା ହାଣ୍ଡିଶାଳା ନଥିଲା, ବୋଉ ହାଣ୍ଡିଶାଳା।
ହାଣ୍ଡିଟା ଧୋଇ କୋଉଠୁ ଆଣି ପତ୍ର?
ତାଙ୍କ ଅଛନ୍ତି ନାହିଁ, ମୁଁ ଯିବି ଆଣିକି ଆସିବି। ହେଇବେ ଏଇଠି ମା ଆଣିକି ଆସିବି।
ଏଇଟା ବୁଢ଼ା ବୁଢ଼ା ପତ୍ର।
ଇରେ, ଏଇଠି ଅଛି ବା କଅଁଳିଆ ପତ୍ର, ମୁଁ ଏଇଠୁ ନେଇ ଯାଉଛି। ମୁଁ
ପଡ଼େଇ ନୁହଁ।
ମୋବାଇଲ ପଡ଼ିବାକୁ ଦେବିନି କେବେ। ମୋବାଇଲ ପଡ଼ିବନି କି ମୁଁ ପଡ଼ିବିନି। ହାକ ହାକ ଗ ଗ ଗ ଗ ଗ ଗ ଗ ଗ ଗ ଗ। କ'ଣ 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 କ'ଣ? ଏ ମାଇ, ଏଠି ଭଲ ପତ୍ର ନାହିଁ। ଭଲ ଦେଖାଯାଉଥିଲା।
ତ କୋଉଠି ଭଲ ନାହିଁ। କ'ଣ କୋଉଠୁ ଆଣିବି ପତ୍ର?
ମୁଁ
କରୁଛନ୍ତି ପିଠା? ଧାନ ବଢ଼ାବଢ଼ି କରିବି ଆଉ ସରିଯାଇଛି ନା?
ଦେଖ, ମା କହିଲେ ହେଲା, ଯାହାର ଆଗେ ସରିବ ସିଏ ଯିବ ଆଉ କାହାର କରିବାକୁ ହେଲା। ହଗୁ କହିଲା, ମୁଁ କହିଲି ହଗୁର।
ହେଇଗଲାଣି ଆଉ।
ବହୁତ ପିଠା।
କହୁନା, ଆମ ପୁର ବର୍ତ୍ତମାନ ରେଡି ହେଇଗଲାଣି।
ଆମେ କହୁନା ଆମେ ବହୁତ ଥାଉ କୁହ।
ଆଗରେ କ'ଣ କହିଲି ପକେଇବାକୁ?
କୋଉଥିରେ? ଭୃଷଙ୍ଗ ପତ୍ର ପଡ଼ିବ, ଲୁଣ ପଡ଼ିବ, ଆଉ କ'ଣ? ଆଉ କିଛି ଲଙ୍କା ଫଙ୍କା ତ ପଡ଼ିବନି ଠାକୁରଙ୍କ ଇଏରେ।
ସେ ସେଞ୍ଜି ଆଉ କ'ଣ ତମେ ନିଜେ
କୁକୁରି ଯାଆନ୍ତି।
ଆଉ କଣ କି ବୁସରଙ୍ଗ ବୁସରଙ୍ଗ।
ନା, ସେତିକି ଥାଉ।
ଟାଣ।
ହେଇଗଲା, ହେଇଯାଇନି, କାଟି ଦଉଛି।
କାଟିଦେ, କୋଉଠି କାଟିଦେ।
ସେଇଠି ଥୋଇଦଉନୁ।
କାଲି ମତେ ପକେଇଲି, ମତେ ପକେଇଲେ ସିନା ଦେବି, ପିଠାରେ ଦେଇଥାନ୍ତେ। ମତେ ଆଣିବୁ ଯାଉନୁ।
କିଏ ମୁଁ?
ମୁଁ ଯାଉଛି।
ମନା କଲେ, କହିଲେ ମୁଁ ଯିବି। ମୁଁ କହିଲି ଯାଉ।
ବାଟ ଜଣା, ମୁଁ ଯିବି କେମିତି କ'ଣ? ଆଉ ଏଠି ଖାଉଥିବେ, ପିଠାରେ ପକେଇବ ଆକୁ ଜାଣିଲ।
ଆଣେ।
ଏଇଠି ରହିଲା, ସେତିକି କାଇଁ ହଉଛ ତମେ? ସବୁ
ଦଉନୁ ଛାଡ଼ିବୁ।
କ'ଣ କେତେ ପକେଇଲେ ହିଁ?
ମତେ କହିବୁନି ଗୁରୁବାର।
ରାଗ ହେଇଯିବ, କଣ କରିବ?
ତାକୁ ସଫା କରେ, କଡ଼େଇ ଟିକେ ଧୋଇକି ବସା, ସେଇ ପାଣିରେ ଧୋଇକି ଗୋଳେଇ ଦେ, ଗୋଳେଇ ଦେ।
ମୋ ପାଟି କୁଆଡ଼େ ଶୁଭୁନି, ତାକୁ ନେଇକି ପଳେଇବି।
ଆଉ ତୁ ଖାଇବୁ ହେଲେ ଆମେ ଦବୁ।
ବାରିଆଡ଼େ ଗୁଡ଼ାକ ଦେଇଦେ।
ଏଇଥିରେ ପକେଇଦେ ପୁରେଇ।
ହଁ, ସେଇଥିରେ ପଶିବ ଠାକୁର ଜିନିଷ।
ଦେଖୁଛୁ, ବୋଉ ପିଠା କରୁଛି।
ଆମେ କେତେ ଖୋଜିଲୁ ଦୁନିଆ, ତୁ ଯାଇକି ସେଠି ପଇଛୁ ଯାଇ।
ସବୁ ଦେଇଦେବି।
ଦେଖା ଯେମିତି କାଙ୍ଗାଳିଆ ଛୁଆ ଭଳିଆ। ମୁହଁ ଫୁହଁ ଯେମିତି ବିଲେଇ ଭଳିଆ ହେଇଛି।
ମୁଁ ଖାଇବି।
ରହ ଟିକେ।
ହେଇଯାଉ, ହେଇଯାଉ, ଖାଇବୁ।
ହେଇଯାଉ, ଖାଇଯାଉ।
କଞ୍ଚା ହେଇ ଖାଇବି କଞ୍ଚା।
ତ ସେଇ ଆଣରୁ ଟିକେ ଦେଇଦେଲ।
କୋଉଠି?
ଠାକୁର ପାଇଁ ରହିଯାଉ, ଖାଇବୁ।
ଗେଲୁ, ଦୁଷ୍ଟାମି କାମ କରନ୍ତିନି।
ନା, ତମେ ଯାଅ ତାକୁ ନେଇକି ପଳାଅ ଘରକୁ।